ଦେଖନ୍ତୁ, ନିର୍ବାଚନ କମିଶନଙ୍କର ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯେଉଁ ସେମାନେ ଘୋଷଣା କରିଥିଲେ, ସେ ହିସାବରେ ସୋମବାର ଦିନଠାରୁ ଆପଣଙ୍କର କ୍ୟାମ୍ପେନିଂ ବନ୍ଦ ହେଇଛି ଆପଣ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଅନୁସାରେ। କିନ୍ତୁ ତାପରେ ଆମେ ଦେଖୁଛେ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ଯେହେତୁ ସେମାନେ ଜାଣୁଛନ୍ତି ଯେ ସେମାନେ ହାରିବେ, ସେମାନେ ଗୋଟେ ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଭାୟୋଲେନ୍ସର ବାତାବରଣ କରୁଛନ୍ତି। କିଛି ଜାଗାରେ ଜାଣି ଶୁଣିକିରି ଫଲ୍ସ ଇନଫର୍ମେସନ୍ କରିକି ଲୋକଙ୍କ ଭିତରେ ବିଦ୍ୱେଷ କରିବା ପାଇଁ ଉଦ୍ୟମ କରୁଛନ୍ତି। କିଛି ଜାଗାରେ ଯେମିତିକି ଆପଣ ଦେଖିଲେ ଗଜପତି ହଉ କିମ୍ବା ଗତକାଲି ରାତିର ପିପିଲିର ଘଟଣା ହଉ, ଯେଉଁଠି ଜାଣି ଶୁଣିକିରି ସେମାନେ ଆଟାକ୍ କରୁଛନ୍ତି ବିଜେଡ଼ିର ଯେଉଁ କ୍ୟାଣ୍ଡିଡେଟ୍ସମାନଙ୍କୁ। ଆଉ ପିପିଲିରେ ତ ଏ ଅବସ୍ଥାକୁ ସେମାନେ ଗଲେ ଯେ ସେମାନେ ଜର୍ଣ୍ଣାଲିଷ୍ଟମାନଙ୍କୁ ବି ଛାଡ଼ିଲେ ନାହିଁ, ତାଙ୍କୁ ମଧ୍ୟ ସେମାନେ ଆଟାକ୍ କଲେ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସେମାନେ ଭଦ୍ରକ ହଉ, ଢେଙ୍କାନାଳ ହଉ, କାମାକ୍ଷାନଗର ହଉ ଏବଂ ଆଉ ଅନେକ ଜାଗାରେ ସେମାନେ ଗୋଟେ ନୂଆ ଟାକ୍ଟିକ୍ସ ଆପ୍ଲାଏ କରିଛନ୍ତି, ଯେଉଁଠି ସେମାନେ ପୋଲିସମାନଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି ତାଙ୍କର ସିନିୟର ଲିଡର୍ସଙ୍କ ପ୍ରେଜେନ୍ସରେ। ମାନେ ଯେତେବେଳେ ଆମେ ସିନିୟର ଲିଡର୍ସ କହୁଛୁ, ରାଜ୍ୟରେ ଦାୟିତ୍ୱରେ ଥିବା ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃତ୍ୱଙ୍କ ପ୍ରେଜେନ୍ସରେ ସେମାନେ ସାଧାରଣ ଲୋକଙ୍କୁ ଏବଂ ବିଶେଷ କରି ପୁଲିସମାନଙ୍କୁ ଇଣ୍ଟିମିଡେଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେମିତି ସିଏ ତାଙ୍କର କାମ କରିବେନି, ଏମାନେ ଗୋଟେ ଫିୟରର ବାତାବରଣ କରିବାରେ ସକ୍ଷମ ହେବେ। ଆମେ ଆସିଥିଲୁ ମାନ୍ୟବର କମିଶନରକୁ ଭେଟି, ଆମେ କହିଲୁ ଯେ ଯେଉଁମାନେ ଟାର୍ଗେଟ କରିଛନ୍ତି ଆମର ଯେଉଁ ପ୍ରାର୍ଥୀମାନଙ୍କୁ ବିଗତ 3 ଦିନ ହେଲାଣି, ତାଙ୍କୁ କେମିତି ଯେତେ ଶୀଘ୍ର ଗିରଫ କରାଯାଉ। ଆଉ ସବୁଠୁ ବଡ଼ କଥା, ୟାଙ୍କର ଯେଉଁ ଇଣ୍ଟିମିଡେସନ୍ ଟାକ୍ଟିକ୍ସ ଅଛି, ଯେଉଁ ଲୋକଙ୍କୁ ଧମକେଇବା, ଗୋଟେ ବିଦ୍ୱେଷ ସୃଷ୍ଟି କରିବା, ନାରେଟିଭ୍ କରିକିରି ଲୋକଙ୍କ ଭିତରେ ଲଢ଼େଇ କରିବା, ତାକୁ କେମିତି ଅଟକାଯିବ ସେ ଦିଗରେ ଗୋଟେ ପଦକ୍ଷେପ ନେବା ପାଇଁ ଆମେ ଅନୁରୋଧ କରିକିରି ଆସିଛୁ।
ସେମାନେ ତ କହୁଛନ୍ତି ଯେ ଆପଣ ପଲିଟିକାଲ ଭାଇଲେନ୍ସ କରୁଛନ୍ତି, ବିଜେଡ଼ି ପଲିଟିକାଲ ଭାଇଲେନ୍ସ।
ଆପଣଙ୍କର ଜଣେ ବନ୍ଧୁ ଜର୍ଣ୍ଣାଲିଷ୍ଟକୁ ଆଟାକ୍ କରିଛନ୍ତି। ଆପଣ ପିପିଲିର ଖବର ବିଷୟରେ ଅବଗତ ଅଛନ୍ତି। ଗତକାଲି ଯେଉଁ ଟାର୍ଗେଟ କରିକିରି ସେମାନେ ଆଟାକ୍ କଲେ ବିଜେଡ଼ିର ପ୍ରାର୍ଥୀକୁ, ଆପଣ ଭଲ ଭାବେ ଜାଣିଛନ୍ତି ଏବଂ ତାର ଆପଣ ରିପୋର୍ଟିଂ ମଧ୍ୟ କରିଛନ୍ତି। ଗୋଟେ ଦିନ ଆଗରୁ 13 ତାରିଖ ଦିନ ସେମାନେ ଗଜପତିରେ ଯେଉଁପରି ଭାବେ ମରଣାନ୍ତକ ଆକ୍ରମଣ କଲେ ବିଜେଡ଼ିର ସମର୍ଥିତ ପ୍ରାର୍ଥୀକୁ, ସିଏ ବର୍ତ୍ତମାନ ପାରଳାଖେମୁଣ୍ଡିର ମେନ୍ ହସ୍ପିଟାଲରେ। ଆମର ଦାୟିତ୍ୱ ହେଉଛି ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ ସରୁ, ଇଲେକ୍ସନରେ କିଏ ଜିତିବ କିଏ ହାରିବ, କିନ୍ତୁ ହାରିବା ଭୟରେ ଆପଣ ଗୋଟେ ଭାୟୋଲେନ୍ସର ବାତାବରଣ କରିବେ ଯେମିତି ଅନ୍ୟ ରାଜ୍ୟମାନଙ୍କରେ କରୁଥିଲେ। ଆମେ ଆଶା କରୁଛୁ ଯେ ତାକୁ କେମିତି ଅଟକାଯିବ ସେ ଦିଗରେ ଷ୍ଟେଟ୍ ଇଲେକ୍ସନ କମିଶନ ଆକ୍ସନ ନେବ। ସିଏ କ'ଣ କହୁଛନ୍ତି ନ କହୁଛନ୍ତି, ଯେଉଁମାନେ ନାରେଟିଭ୍ ହେଉଛି ଯାହାର ଭାୟୋଲେନ୍ସ, ସିଏ କହିବେ କ'ଣ?
ତାମାନେ ହାରିବା ହତାଶା ବୋଧରେ ବିଜେପି ଏଭଳି ରକ୍ତମୁଖା ହେଉଛି କି?
ମୋତେ ତ ଲାଗୁଛି ଦୁର୍ଗା ଭାଇ ଯେ ରକ୍ତମୁଖା ତାଙ୍କର ହେଉଛି ଅଭ୍ୟାସ। ଆଉ ଏବେ ଯେତେବେଳେ ଜାଣୁଛନ୍ତି ଯେ ନିର୍ବାଚନ ଏକତରଫା ଯାଉଛି ଏବଂ ତାଙ୍କର ହାରିବା ସୁନିଶ୍ଚିତ, ସେ ଜାଣି ଶୁଣିକିରି ଗୋଟେ ନାରେଟିଭ୍ କରୁଛନ୍ତି ଯେମିତି ବିଦ୍ୱେଷ ସୃଷ୍ଟି ହେଉ ଏବଂ ମାରପିଟ କରିକିରି ଜାଣି ଶୁଣିକିରି ଗୋଟେ ଫିୟରର ବାତାବରଣ କରିବା ପାଇଁ ଓଡ଼ିଶା ବିଜେପି ଚେଷ୍ଟା କରୁଛି। କିନ୍ତୁ ବନ୍ଧୁଗଣ, ଆପଣଙ୍କୁ କହି ରଖିବାକୁ ଚାହୁଁ, ଯେତେ ଚେଷ୍ଟା କଲେ ବି ଓଡ଼ିଶା ବିଜେପିର ହାର ସୁନିଶ୍ଚିତ।